ଉତ୍ପତ୍ତି ନ ହୋଇଥାନ୍ତା, ତେବେ ଏ ଗର୍ବୀ ଅହଙ୍କାରୀ ଦାନବ ଗୁଡ଼ାକ ନ ପାରନ୍ତେ ବଞ୍ଚି। ଆଉ ସୂର୍ଯ୍ୟଙ୍କର ଯେବେ ଆଲୋକ ନଥାନ୍ତା, ଏ ବିଶ୍ୱ ଲିଭି ଯାଇଥାନ୍ତା ଘୋର ଅନ୍ଧକାରରେ। ଆଉ ମୋ ସ୍ୱାମୀ ଏ ସୃଷ୍ଟିକୁ ଯଦି ସୁନ୍ଦର କରି ଗଢ଼ି ନଥାନ୍ତେ, ତେବେ ଦେବାଦେବୀଙ୍କର କୌଣସି ଆବଶ୍ୟକ ପଡ଼ନ୍ତା ନାହିଁ। ଆଉ ମୋ ଭଗ୍ନୀ ସତୀ ମତେ ପୁଣି ଦେଖାଏ କରାମତି? ନା, ମୁଁ ସତୀ ସାବିତ୍ରୀ, ମୋର ଜ୍ୟୋତି ରହିଛି, ରହିଥିବ ଏଇ ସୁନ୍ଦର ଧରିତ୍ରୀ। ହଁ, ଏଇ ସୁନ୍ଦର ଧରିତ୍ରୀ।
ସେଟା ଭାବିବାଟା ତୋ ମୂର୍ଖାମିର ପରିଚୟ ସାବିତ୍ରୀ। ରାଜୁତି ରହିବ ତ ଦୂରର କଥା, ତୋହର ନାହିଁ ଏ ସଂସାର ମଧ୍ୟରେ ରୀତି ସ୍ଥିତି ଆଉ ପରିସ୍ଥିତି।
ଚୁପ୍ କର ସତୀରାଣୀ, ଚୁପ୍ କର। ଅନ୍ୟର ଚରିତ୍ରକୁ ସମୀକ୍ଷା ଦେବା ଅପେକ୍ଷା ନିଜର ଚରିତ୍ରକୁ ମାପି ଦେଖ, କେତେ କଳଙ୍କର ଦାଗ ଭରି ରହିଛି।
ଅତୀତ ମୁଁ କଣ ମନା କରୁଛି? ହେଲେ ତୋ ରୂପଟା ଏତେ ସୁନ୍ଦର ହୋଇ ମଧ୍ୟ ତୁ ବିବାହ କରିଛୁ ଗୋଟେ ଚତୁର୍ମୁଖ ବୃଦ୍ଧ ବ୍ରହ୍ମକୁ, ଆଉ ମତେ ପୁଣି ଦେଖାଉଛୁ ରକ୍ତଚକ୍ଷୁ। ଛି ଛି ଛି, ଲଜ୍ଜାଟା ତତେ ଲାଗୁନି ଲୋ ସାବିତ୍ରୀ, ଲଜ୍ଜାଟା ମତେ ଲାଗୁଛି, ମତେ।
ସତୀରାଣୀ, ଚୁପ୍ କର ସତୀରାଣୀ, ଚୁପ୍ କର। ମୁଖ୍ୟ ଲାଜ ନାହିଁ ତୋର, ଘରେ ବୋଲୁଛୁ ସଂସାର, ମୁଖ୍ୟ ଲାଜ ନାହିଁ। ମତେ କହୁ ଅଲକ୍ଷଣୀ, ମତେ କହୁ ଅଲକ୍ଷଣୀ, ତୁହି କି ସତୀ ମହିର, ମୁଖ୍ୟ ଲାଜ। ବିବାହ କରିବା ପାଇଁ, ବିବାହ କରିବା ପାଇଁ ପିତା ମାତାଙ୍କୁ ନ କହି ବିବାହ। ବୁଲୁଅଛୁ ଦିବାରାତ୍ର, ସଂସ୍କାର ନାହିଁ ତୋହର, ବୁଲୁଅଛୁ ଦିବା। ବୁଲୁଅଛୁ ଦିବାରାତ୍ର, ବୁଲୁଅଛୁ ଦିବାରାତ୍ର, ସଂସ୍କାର ନାହିଁ ତୋହର, ବୁଲୁଅଛୁ। ରାଜକନ୍ୟା ହୋଇ ତୁହି, ରାଜକନ୍ୟା ହୋଇ ତୁହି ଅଧୁରା ପ୍ରେମରେ ବାଇ, ରାଜକନ୍ୟା। ମତେ କହୁଅଛୁ କଥା, ମତେ କହୁଅଛୁ କଥା, ଲାଜ ନାହିଁ ତୋର ମଥା, ମତେ କହୁ। ନ ମରି ବଞ୍ଚିଛୁ ତୁହି, ନ ମରି ବଞ୍ଚିଛୁ ତୁହି, ବ୍ରଜ ଖାଇଲ ଜହର, ମୁଖେ ଲାଜ ନାହିଁ।
ଏ ସାବିତ୍ରୀ!
ସତୀରାଣୀ, ଏ!
ଆରେ, ମୁଁ ସିନା ବିବାହ କରିଛି ହଡ଼ାଚଢ଼ା ଶଙ୍କରଙ୍କୁ, ହେଲେ ତୁ ବିବାହ କରିଛୁ ଗୋଟେ ଚତୁର୍ମୁଖ ବୃଦ୍ଧ ବ୍ରହ୍ମଙ୍କୁ।
ସତୀରାଣୀ!
ଘର ଦ୍ୱାର ନାହିଁ ବୋଲି, ଘର ଦ୍ୱାର ନାହିଁ ବୋଲି ବିଷ୍ଣୁଙ୍କର ନାଭି କମଳରେ ବାସ କରୁଛ, ଆଉ ମତେ ପୁଣି ଦେଖାଉଛୁ ରକ୍ତ ଚକ୍ଷୁ। ଛି ଛି ଛି, ଥୁ!
ସତୀରାଣୀ! କଣ କହିଲୁ? ମତେ ପୁଣି ନିନ୍ଦା କରୁଛୁ ଆଉ ମୋ ସ୍ୱାମୀକି ନିନ୍ଦା କରୁଛୁ? ସତୀ, ମୁଁ ସାବିତ୍ରୀ, କମ୍ପିଲେ ମୋ ସତୀ ନ ରଖିବେ ଧରି।
ସାବିତ୍ରୀ!
ତୁ ମତେ ନିନ୍ଦା କରି କହିଛୁ ମାନେ ମୁଁ ଆଜି କେବେ ନ କରିବି କ୍ଷମା।
ଛି ଛି ଛି!
ସତୀରାଣୀ!
ତୋର ଏଡ଼େ ଦୁର୍ବଳ ସାହସ, ତୁ ମତେ ହାତ ଉଠେଇଲୁ, ହାତ? ଆରେ।
ତତେ ଟିକେ ଲାଜ ଲାଗୁନି, ଲାଜ? ଛି ଛି, ମୁଖେ ଲାଜ ନାହିଁ ଲୋ, ଧରି ବୁଲୁଛୁ ଧରିତ୍ରୀ। ଅପମାନେ ମୋର ନଇଁ ଯାଏ ଶିର, ଅପମାନେ ମୋର ନଇଁ ଯାଏ ଶିର, ବୋଲାଉ ସତୀ ସାବିତ୍ରୀ। ନାହିଁ ତୋର ଘର ସଂସାର ମନ୍ଦିର, ପୂଜା ପାଉ କି ଧରି। ପର ଅଙ୍ଗେ ବସି ଦିନ କାଟୁଅଛ, ପର ଅଙ୍ଗେ ବସି ଦିନ କାଟୁଅଛ, ଅଛି କି ସଂସାରେ ସ୍ଥିତି? ଆଲୋ ଭୟରେ ଥରୁଛ, ବର ଦେଉଅଛ ଦାନବ ବଳକୁ ଦେଖି। ଲୁଚି ରୁହ ଯାଇ ନାରାୟଣ ପାଦେ, ଲୁଚି ରୁହ ଯାଇ ନାରାୟଣ ପାଦେ, ଦାନବେ ଦେଖି ଅନୀତି। ସଂହାର ରୂପକୁ ଧରି ସ୍ୱାମୀ ମୋର ଶତ୍ରୁ କରନ୍ତି ସଂହାର। ବଞ୍ଚିଛନ୍ତି ଏଠି ସମସ୍ତେ ସୃଷ୍ଟିର, ବଞ୍ଚିଛନ୍ତି ଏଠି ସମସ୍ତେ ସୃଷ୍ଟିର, ସତ୍ୟମ ବ୍ରଜ ଭାରତୀ।
ଚୁପ୍ କର ସତୀ, ଚୁପ୍ କର। ମୁଁ ସାବିତ୍ରୀ, କମ୍ପିଲେ ମୋ ଛାତି, ନ ରଖିବି ଧରିତ୍ରୀ। ତୁ ମତେ ତିରସ୍କାର କରି କହିଛୁ ମାନେ ମୁଁ ଆଜି କେବେ ନ କରିବି କ୍ଷମା। ମୁଁ ଆଜି ତତେ
ନାରାୟଣ, ଶ୍ରୀମନ ନାରାୟଣ, ରହିଯାନ୍ତୁ ମାତା, ରହିଯାନ୍ତୁ ମାଉସୀ। ପ୍ରଣାମ ମାତା, ପ୍ରଣାମ ମାଉସୀ।
ନାରଦ।
ମାତା।
ନାରଦ, ତୁ ଠିକ ସମୟରେ ଆସି ହୋଇଛୁ ଉପସ୍ଥିତ।
ମାଉସୀ।
କହିଦିଅ, କହିଦିଅ ତୋହର ମାତାକୁ, କାହାର ରାଜୁତି ରହିଛି ଏ ଧରିତ୍ରୀ ମଧ୍ୟରେ।
ମାଉସୀ।
ଏ ସାବିତ୍ରୀ!
ଏ ସତୀ, ଏ!
ମତେ ଦେଖାଇଥିବା ରକ୍ତ ଚକ୍ଷୁର ନେବି ମୁଁ ତୋ ଠାରୁ ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ। କାହିଁକି ନା ମୁଁ ହେଉଛି ଦକ୍ଷ ରାଜସୁତ ମହାସତୀ।
ମାଉସୀ।
ନାରଦ!
ମାଉସୀ, ମାଉସୀ।
ମୂର୍ଖ, ଯିଏ ତୋ ମାକୁ ଅପମାନ ଦେଇ ଚାଲିଗଲା, ତୁ ତାକୁ ଡାକିବା ପାଇଁ ତତେ ଟିକେ ଘୃଣା ଲାଗୁନି ନାରଦ?
ମୁଁ ତ ସହିପାରୁନି କି କହିପାରୁନି ମା ସେ କଥା।
ନାରଦ!
ଘୁରେ ମୋ ମାଥା। ମୁଁ ତ ସହିପାରୁନି କି କହିପାରୁନି ମା ସେ କଥା। ଘୁରେ ମୋ ମାଥା। ଅପମାନ ଦେଇଗଲେ ସତୀ ମାତା, ଅପମାନ ଦେଇଗଲେ ସତୀ ମାତା, ସେହି କଥା ମୁହିଁ କରଇ ଚିନ୍ତା। ଘୁରେ ମୋ ମାଥା।
ନେଇ ପ୍ରତିଶୋଧ? କୁହ ପୁତ୍ର, କୁହ।
ମା, ମାନ ମୋର କଥା ହେ ମାତା, ଯିବ ତୁମ ମନରୁ ଚିନ୍ତା। ବର ଦେଇଛନ୍ତି ପିତା ଦୁଷ୍ଟ ମହିଷାସୁରକ। ତାକୁ ସ୍ନେହ କର ହେବା ଚିନ୍ତା ଦୂର, ତାକୁ ସ୍ନେହ କର ହେବା ଚିନ୍ତା ଦୂର, ବିପଦ ଦେବଟି ମାଉସୀ ମାତା, ଗୋରେ ମାତା। ନ ମାନଇବାରେ ସଂସାର ନାହିଁ ତାର ମାଧେ କଥା। ନ ମାନଇ ସେ ଦେବ ନର ପରିହାସ କରେ ଅନ୍ତର। ତାର ପାଶେ ଯାଇ ପରିଚୟ ଦେଇ, ତାର ପାଶେ ଯାଇ ପରିଚୟ ଦେଇ, ଥୟ କର ଏବେ ବ୍ରଜର ମଥା, ଘୁରେ ମୋ ମାଥା।
ଉତ୍ତମ ନାରଦ।
ମା।
ଉତ୍ତମ, ତୁ ଏବେ ଉତ୍ତମରେ ଥା ପୁତ୍ର।
ମା।
ମୁଁ ଯାଉଛି, ମୁଁ ଯାଉଛି ମୋ ପୁତ୍ର ମହିଷାସୁର ନିକଟେ। ମୁଁ ଦେଖିବି ମୋହର ରାଜୁତି କିପରି ନ ରହିବ ଏ ଧରିତ୍ରୀ ମଧ୍ୟରେ।
ନାରାୟଣ, ନାରାୟଣ।
ମୁଁ ଦେଖିବି ସେ ସତୀ ନାରୀ ମୋର କଣ କରିପାରିବ, କାହିଁକି ନା ମୁଁ ହେଉଛି ବ୍ରହ୍ମାଙ୍କ ଘରଣୀ ମହାଶକ୍ତି ସାବିତ୍ରୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ କହିବ ମାତା ଦୁହିଁଙ୍କୁ, ଯିଏ ଯାହା ଜିଦିରେ ଅଟଳ। ଦେଖିବା କାର ହୋଇବ ବିଜୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।